ବାଙ୍କୀରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ବାଙ୍କୀ ଉପଖଣ୍ଡରେ ଭାରତର ଅଗ୍ରଣୀ ଶିକ୍ଷାନୁଷ୍ଠାନ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବାଙ୍କୀ ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ହରିହର ଭେଟ ଛକଠାରେ ଥିବା ଲୋକନାୟକ କ୍ଲବ ଦ୍ୱାରା ପରିଚାଳିତ ବାଳାଶ୍ରମରେ ଷଷ୍ଠ ବାର୍ଷିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଳାଶ୍ରମର ସମସ୍ତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ପୁରାତନ କାଳରୁ ଦାନ ଧର୍ମକୁ ଶ୍ରେଷ୍ଠ ବିବେଚନା କରାଯାଉଥିବା ବେଳେ ସମ୍ପ୍ରତି ସମାଜରେ ଅନ୍ୟକୁ ସାହାଯ୍ୟ ମାଧ୍ୟମରେ ନିସ୍ୱାର୍ଥପର ଭାବରେ କରାଯାଉଥିବା ସେବାକୁ ଶ୍ରେଷ୍ଠ ମାନବିକତା ବୋଲି ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କର ଦୂରଦର୍ଶିତା ଯୋଗୁଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇପାରି ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ହେତୁ ଅନୁଷ୍ଠାନ ଏବଂ ପ୍ରତିଷ୍ଠାତାଙ୍କୁ ବାଙ୍କୀ ଜନସାଧାରଣ ସାଧୁବାଦ ଜଣାଇଥିଲେ। ଦାନ ଓ ସାହାଯ୍ୟ ମଣିଷ ଜୀବନର ଏକ ସ୍ୱର୍ଗୀୟ କଳା ବୋଲି ବିବେଚନା କରାଯାଇ ପାରିଲେ ମନୁଷ୍ୟ ଜୀବନ ସାର୍ଥକ ହୋଇପାରିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଆସିଥିବା ପରିବହନ ବିଭାଗ କର୍ମଚାରୀମାନେ ମତ ପ୍ରକାଶ କରିଥିଲେ। ଲୋକମାନଙ୍କ ମଧ୍ୟରେ ଦାନର କଳା ଓ ଦାନର ଶୈଳୀ ଭଳି ପ୍ରାକୃତିକ ଜାଗ୍ରତ କରାଇବା ହେଉଛି ଆର୍ଟ ଅଫ୍ ଗିଭିଂର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ସଭାପତି କୃତିବାସ ପଣ୍ଡା, ତତ୍ତ୍ୱାବଧାରକ ଶ୍ରୀରାମ ପ୍ରତୀକ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, କର୍ମଚାରୀ ଦେବଶ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନା କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରିୟରଞ୍ଜନ ପଣ୍ଡା, ସ୍ୱରଜ କୁମାର ଦାସ, କୁଳମଣି ବେହେରା, ମନୋରଞ୍ଜନ ମହାନ୍ତି, ସଞ୍ଜୟ କୁମାର ରାଉତ, ରାଜୀବ କୁମାର ନାୟକ, ମାଧବାନନ୍ଦ ମହାନ୍ତି, ଜୟଦେବ ମହାନ୍ତି କାର୍ଯ୍ୟକ୍ରମର ଆୟୋଜନ କରି ପରିଚାଳନା କରିଥିଲେ। ବାଙ୍କୀରୁ ତାପସ ଜେନାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।